ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ରସୁଲପୁର ବ୍ଲକର ରାହାମ୍ବା ପଞ୍ଚାୟତର କୋଳଥଳ ଗ୍ରାମରେ ଜଗନ୍ନାଥ ଟ୍ରଷ୍ଟର ମେମ୍ବରମାନେ କରୋନା ଯୋଦ୍ଧା ରୂପେ ସମ୍ମାନିତ କରିଥିଲେ। ସେଠାରେ ଥିବା ଜଗନ୍ନାଥ ମନ୍ଦିରର କିପରି ଉନ୍ନତି ହେବ, ତା ବିଷୟରେ ଅନେକ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ। ଠିକ୍ ସେହିପରି ଓଡ଼ିଶା ପଞ୍ଚାୟତର ହାଟସିଙ୍ଗାପୁରଠାରେ ଶ୍ରୀଯୁକ୍ତ ସାହୁ ପହଞ୍ଚି ସେଠାରେ ପ୍ରତିଷ୍ଠା ହେଉଥିବା ଏକ ମନ୍ଦିର ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିବା ସହିତ କିଛି ଅର୍ଥ ଉକ୍ତ ମନ୍ଦିରକୁ ଦାନ କରିଥିଲେ। ଏହିପରି ଭାବରେ ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତାର କାର୍ଯ୍ୟକ୍ରମକୁ ଜାରି ରଖିଛି। ଆଗକୁ ଏହିପରି ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ। ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡିଆ।